ନମସ୍କାର, ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓ ମାଧ୍ୟମରେ ଜଣାଇବି ଯେ ଆପଣ କେମିତି ଫେସବୁକ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଲିଙ୍କ୍ କରିବେ। ମାନେ ଫେସବୁକ୍ର ଯଦି ଆଇଡ଼ି କିଏ ଓପନ୍ କରିବ, ଡାଇରେକ୍ଟଲି ସିଏ ସେଠି ଗୋଟେ କ୍ଲିକ୍ରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ଭିଜିଟ୍ କରିପାରିବ। ତ ଏମିତି କଲେ ଆପଣଙ୍କର ସବସ୍କ୍ରାଇବର ବହୁତ ଜଲ୍ଦି ବଢ଼ିବେ। ତ ଆପଣଙ୍କୁ ଏଇଟା କରିବା ନିହାତି ଦରକାର। ତ ଚାଲନ୍ତୁ, ମୁଁ କହିବି କେମିତି ଆପଣ ୟୁଟ୍ୟୁବ୍ ଚ୍ୟାନେଲର ଲିଙ୍କ୍ ଫେସବୁକ୍ରେ ଆଡ଼୍ କରିବେ। ତ ଚାଲନ୍ତୁ ଯିବା ମୋବାଇଲ୍ ସ୍କ୍ରିନ୍ ଉପରକୁ। ତ ସିମ୍ପଲି ଆମେ ଫେସବୁକ୍ରେ ଓପନ୍ କରିବା। ଦେଖନ୍ତୁ, ଫେସବୁକ୍ରେ ଓପନ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଏଠି ଆପଣ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ କ୍ଲିକ୍ କଲା ପରେ ଏମିତି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଏଠି କିଛି ଆମର ଶୋ କରୁନି ଆପଣଙ୍କର। ଦେଖନ୍ତୁ, ଏଠି କିଛି ଶୋ କରୁନି, ୟୁଟ୍ୟୁବ୍ର ଲିଙ୍କ୍ ଏଠି ଶୋ କରୁନି। ତ ଏଇଟା କେମିତି ଶୋ କରିବ, ସେଇଟା ମୁଁ ଆପଣ ଚାଲନ୍ତୁ ଦେଖେଇବି। ତ ସିମ୍ପଲି ଆମକୁ ଏଠି ତ ଏମିତି କିଛି ଅପସନ୍ସ ପଳାଇ ଆସିବ। ତ ସିମ୍ପଲି ଆପଣଙ୍କୁ ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏଡ଼ିଟ୍ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ଲାଷ୍ଟ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଲିଙ୍କ୍। ତ ଲିଙ୍କ୍ରେ ଆପଣଙ୍କୁ ଆଡ଼୍ ଲିଙ୍କ୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ଼୍ ଲିଙ୍କ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଧ୍ୟାନ ସେ ଦେଖନ୍ତୁ, ଫାଷ୍ଟରେ ଅଛି ସୋସିଆଲ୍ ଲିଙ୍କ୍, ତଳେ ଲେଖା ହେଇଛି ୱେବସାଇଟ୍। ତ ଆପଣଙ୍କୁ ଆଡ଼୍ ସୋସିଆଲ୍ ଲିଙ୍କ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଏଇଠି ଧ୍ୟାନ ସେ ଦେଖନ୍ତୁ, ଏଠି ଦେଇଛି ପ୍ଲାଟଫର୍ମ। ତ ପ୍ଲାଟଫର୍ମରେ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳାଇ ଆସିବ। ଟ୍ୱିଟର୍, ସ୍ନାପଚାଟ୍, ଯାହା ୟୁଟ୍ୟୁବ୍, ତ ଯାହା ବି ଆପଣ ଏଠି ସୋସିଆଲ୍ ଲିଙ୍କ୍ କରିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିଦେବେ। ତ ଆମେ ଏଠି ୟୁଟ୍ୟୁବ୍ ଚାହୁଁଛେ ଆଡ଼୍ କରିବା ପାଇଁ, ତ ଆମେ ୟୁଟ୍ୟୁବ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ୟୁଟ୍ୟୁବ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ୟୁଜର୍ ନେମ୍, ସେ କହୁଛି ୟୁଜର୍ ନେମ୍। ତ ଆପଣ ୟୁଜର୍ ନେମ୍ରେ ଯାହା ସିମ୍ପଲି ଆପଣଙ୍କ ଚ୍ୟାନେଲ୍ର ନାଁ ଥିବ, ତାକୁ ସିମ୍ପଲି ଟାଇପ୍ କରିଦେବେ। ତ ମୁଁ ଏଠି ଟାଇପ୍ କରିଦେବା, ତ ଥିବ ସେଠି ଆପଣ ଟାଇପ୍ କରିଦେବେ। ଦେଖନ୍ତୁ, ଟାଇପ୍ କଲା ପରେ ଲେଖା ହେଇଛି ୱେବସାଇଟ୍। ତ ୱେବସାଇଟ୍ରେ ଆପଣଙ୍କୁ ଏଠି ଗୋଟେ ଲିଙ୍କ୍ ଦେବାକୁ ପଡ଼ିବ, ଆପଣଙ୍କର ୟୁଟ୍ୟୁବ୍ର ଲିଙ୍କ୍। ତ ସେଠି ଲିଙ୍କ୍ଟା ଆପଣ କେମିତି ଆଣିବେ, କେଉଁଠୁ କପି କରିବେ? ତ ଆପଣ ସିମ୍ପଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ ଉପରେ କର୍ଣ୍ଣରରେ ଅଛି ଫଟୋର ଚିହ୍ନ, ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିବେ। ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ପଳାଇ ଆସିବ। ଦେଖନ୍ତୁ, ତ ଆପଣ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କରି ଦେଖନ୍ତୁ, ସେୟାର ଅପସନ୍ ଅଛି, ତ ସେୟାରରେ କ୍ଲିକ୍ କରିବେ। ସେୟାରରେ କ୍ଲିକ୍ କଲା ପରେ ଏଠି ଅଛି କପି ଲିଙ୍କ୍। ତ କପି ଲିଙ୍କ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କପି ଲିଙ୍କ୍ରେ କ୍ଲିକ୍ କଲେ ଅଟୋମେଟିକ୍ ସେଇଟା କପି ହେଇଯିବ। ତ ପୁଣି ଆମେ ଡାଇରେକ୍ଟଲି ଯିବା ଫେସବୁକ୍କୁ। ତ ଫେସବୁକ୍ ଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ୱେବସାଇଟ୍। ତ ଏଠି ଲଙ୍ଗ୍ ପ୍ରେସ୍ କରି ରଖିବା। ଲଙ୍ଗ୍ ପ୍ରେସ୍ ରଖିଲା ପରେ ପେଷ୍ଟରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଠି ବର୍ତ୍ତମାନ ଆଡ଼୍ ହେଇଯାଇଛି। ତ ସିମ୍ପଲି ଆମକୁ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଲିଙ୍କ୍ ବର୍ତ୍ତମାନ ପଳେଇ ଆସିଛି ୟୁଟ୍ୟୁବ୍ କରିକି। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ଼୍ କଲେ, ଏଠି ଆଡ଼୍ ହେଇଯାଇଛି। ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଏଠି ଆଡ଼୍ ହେଇଯାଇଛି। ତ ପୁଣି ଆମେ ଆଉଥରେ ଓପନ୍ କରିକି ଦେଖିବା। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍କୁ ଯିବେ। ତ ଚାଲନ୍ତୁ, ଆମେ ଯାଇକି ଚେକ୍ କରିବା ସେଇଟା ଆଡ଼୍ ହେଲା କି ନାହିଁ। ଦେଖନ୍ତୁ, ଆପଣଙ୍କ ଫେସବୁକ୍ ଆଇଡ଼ି ଓପନ୍ କଲା ପରେ ଦେଖନ୍ତୁ, ଏମିତି କିଛି ଅପସନ୍ସ ପଳେଇ ଆସିବ। ତ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଏଠି। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ଏଇଠି ଏଇଟା ଆଡ଼୍ ହେଇଯାଇଛି। ଏଇଠି ଦେଖନ୍ତୁ, ଏଠି ଏଇଟା ଯେଉଁଟା ଆମେ ଆଡ଼୍ କଲେ ଏବେ, ଏଠି ଏଇଟା ଆଡ଼୍ ହେଇଯାଇଛି, ବର୍ତ୍ତମାନ ଶୋ କରୁଛି। ତ ଏଇଠି ଯଦି ଆମେ କ୍ଲିକ୍ କରିବା, ତ ଅଟୋମେଟିକ୍ ସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଯଦି ଆମେ ଏଇଠି କ୍ଲିକ୍ କରିବା, ତ ଅଟୋମେଟିକ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ପେଜ୍ ଓପନ୍ ହେଇଯିବ। ତ ଚାଲନ୍ତୁ କ୍ଲିକ୍ କରିବା, ଦେଖିବା ହେଉଛି କି ନାହିଁ। ଏଇଠି ଦେଖନ୍ତୁ, କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଅପସନ୍ସ ମାଗୁଛି। ତ ଆପଣ କ୍ରୋମ୍ ବ୍ରାଉଜରରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଆପଣଙ୍କ ଡାଇରେକ୍ଟଲି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଯିବ। ତ ଏଇଭଳିଆ ଆପଣ ଫେସବୁକ୍ରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଦେଇପାରିବେ। ତ thank you so much. ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଜୟ ହିନ୍ଦ, ଜୟ ଭାରତ।